ହ୍ୟାଲୋ ଭାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ବିପିନ ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଡାୟମଣ୍ଡ ବିପିନ କ୍ରିଏସନରେ। ଫ୍ରେଣ୍ଡସ୍, ସ୍ୱାଗତ କରୁଛି।
ଆପଣ ଦେଖନ୍ତୁ, ଏଇଟା ହେଉଛି ୱେବ୍ ମୋସନ୍। ଦେଖନ୍ତୁ, ୱେବ୍ ମୋସନ୍ ଆପଣ ଦେଖୁଛନ୍ତି କେମିତି ୱେବ୍ ହେଉଛି। ଦେଖନ୍ତୁ, ଆପଣ ଲାଗିବ ସତେ ଯେପରି ଆପଣଙ୍କର ତରଙ୍ଗ, ମାନେ ସମୁଦ୍ର ଢେଉ, ସମୁଦ୍ରଟା ହେଉଛି ଢେଉ ଯେମିତି ହେଉଛି, ଆପଣଙ୍କର ଏ ମୋସନ୍ଟା ସେମିତି ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। Wow, fantastic! ଆଉ ଦେଖନ୍ତୁ, ଏଇଟା ହେଉଛି ଆକ୍ରୋବେଟିକ୍ ଷ୍ଟିକ୍। ଆପଣ ଯେଉଁ ଷ୍ଟିକ୍ ଦେଖୁଛନ୍ତି, ଆଙ୍ଗୁଠି ଦେଖାଅ, ଷ୍ଟିକ୍ଟା ଦେଖ, ଷ୍ଟିକ୍ଟା ବର୍ତ୍ତମାନ ଦେଖ। ଆପଣ ଷ୍ଟିକ୍ଟା ଦେଖୁଛନ୍ତି, ଗୋଟେ ଷ୍ଟ୍ରଙ୍ଗ, ପୁରା ଷ୍ଟ୍ରଙ୍ଗ ଷ୍ଟିକ୍ଟା ଅଛି, କିନ୍ତୁ ଯେଉଁ ଗ୍ୟାପ୍ଟା ଅଛି ଆପଣ ଦେଖନ୍ତୁ, ସେ ଟର୍ନ ହେଇକି ଅଛି, ଟର୍ନ ହେଇକି ଅଛି ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ଆମେ ସେ ଷ୍ଟିକ୍ଟା ସେ ଟର୍ନ ଭିତରେ ଯାଇପାରିବ। ଦେଖି ଟ୍ରାଏ କର, ସୁଇଚ୍ ମାର। ଦେଖନ୍ତୁ, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଦେଖନ୍ତୁ, ଷ୍ଟିକ୍ ବର୍ତ୍ତମାନ ସିଧା ଷ୍ଟିକ୍ ଗୋଟେ ସେ, କିନ୍ତୁ ବଙ୍କା ଯେଉଁ ହେଇଛି, ଟର୍ନ ଯେଉଁ ଗ୍ୟାପ୍ଟା ଅଛି, ସେ ଭିତରେ ସେ ଯାଇକି ଆସିପାରୁଛି। ଦେଖନ୍ତୁ, ଏଇଟା ହେଉଛି ପ୍ରୋକ୍ଜିନୋସ୍କୋପ୍। ଦେଖୁଛନ୍ତି ଆପଣ ପ୍ରାକ୍ଜିନୋସ୍କୋପ୍। ଏଇଟା ହେଉଛି କ'ଣ ନା, ଆପଣ ଦେଖନ୍ତୁ, ଏଇ ଯେଉଁ ଯନ୍ତ୍ରଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଚିତ୍ର ଗୁଡ଼ାକ ଦେଖୁଛନ୍ତି, ଘୋଡ଼ା ଉପରେ ଜଣେ ବସିଛି, ଏଇଟା ଚିତ୍ର ହେଇକି ଅଛି। ଓକେ, ଚିତ୍ର ହେଇକି ଦେଖୁଛନ୍ତି ଆପଣ, ଅଛି ନା ନାହିଁ ଗୋଟେ ଜାଗାରେ? କିନ୍ତୁ ଆକୁ ଯଦି ଆମେ ବୁଲେଇବା, ଘୋଡ଼ାଟା ଦୌଡ଼ିଲା ଭଳିଆ ହେବ। ବୁଲେଇବ ଟିକେ, ସାଙ୍ଗକୁ ଅନୁରୋଧ କରୁଛି ଟିକେ ବୁଲେଇବେ। ଦେଖି, ବର୍ତ୍ତମାନ ବୁଲାଅ, ଦେଖ, ବର୍ତ୍ତମାନ ଦେଖ କେତେ ସ୍ପିଡ଼ରେ ଘୋଡ଼ା ଦୌଡ଼ିଛି। ଦେଖନ୍ତୁ ଆପଣ, ବାବା, ଦେଖନ୍ତୁ, ଦେଖନ୍ତୁ, ଘୋଡ଼ା ଦୌଡ଼ିଲା ଭଳିଆ ଲାଗୁଛି ନା ନାହିଁ ଆପଣ ଦେଖନ୍ତୁ। This is praxinoscope, okay. ଦେଖନ୍ତୁ, ଇଏ ହେଉଛି କଲର୍ ସ୍ୟାଡ଼ୋ। ପଛପଟେ ଆମର ସାଙ୍ଗ ଠିଆ ହେଇଛନ୍ତି, ପଛପଟେ ଲାଇଟ୍ ଜଳୁଛି, ତାଙ୍କ ସାମ୍ନାରେ ଗୋଟେ ପର୍ଦ୍ଦା ଲାଗିଛି। ଦେଖନ୍ତୁ, ସେ ପର୍ଦ୍ଦାରେ ସେ ଯାହା ଠିଆ ହେଇଛନ୍ତି, ପଛପଟେ ଯେଉଁ ଲାଇଟ୍ ଆସୁଛି, ସେ ଲାଇଟ୍ର ତାଙ୍କର ଯେଉଁ ଛାଇଟା ପଡ଼ିବା କଥା, ବ୍ଲାକ୍ କଲର୍ ପଡ଼ିବା କଥା, କିନ୍ତୁ କଲର୍ ସ୍ୟାଡ଼ୋଟା ପଡ଼ିଛି। ଦେଖନ୍ତୁ, ପଛପଟେ ଯେଉଁ କଲର୍ ଅଛି, ସେ କଲର୍ ଅନୁସାରେ ତାଙ୍କ ସ୍ୟାଡ଼ୋଟା ସେ କଲର୍ ହେଇକି ଆସୁଛି। ଦେଖନ୍ତୁ, ଇଏ ହେଉଛି କଲର୍ ସ୍ୟାଡ଼ୋ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଫଳ ଥୁଆ ହେଇଛି ଗୋଟେ ଜାଗାରେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଭିତରକୁ ଯାଉଛି। ଦେଖନ୍ତୁ, ଫଳ ଯେଉଁ ଷ୍ଟାଣ୍ଡରେ ଥୁଆ ହେଇଛି, ତା ତଳେ କିଛି ନାହିଁ, ଆପଣ ଦେଖୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମୋ ମୁଣ୍ଡଟା ଉପରକୁ ବାହାରିଲା, କିନ୍ତୁ ତଳେ ଦେଖନ୍ତୁ କିଛି ନାହିଁ। This is magic. କଟା ମୁଣ୍ଡ ଫଳ ଖାଉଛି। ଦେଖନ୍ତୁ, ତା ତଳେ ଯେଉଁ ମୁଣ୍ଡ ଦେଖୁଛନ୍ତି ମୋର, ବେକଠୁ ତଳକୁ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ ଯେ ତଳେ କିଛି ନାହିଁ, ବଟ୍ ମୁଣ୍ଡଟା କେମିତି ବାହାରିଲା। ବର୍ତ୍ତମାନ ଦେଖନ୍ତୁ, This is magic. ଆମର ଯେଉଁଟା ଥମ୍ବନେଲ୍ ଆମେ ଦେଇଥିଲୁ, କଟା ମୁଣ୍ଡ ଫଳ ଖାଇଲା। ମୁଁ ଫଳ ଖାଇବାକୁ ଚେଷ୍ଟା କରୁଛି, କିନ୍ତୁ ମୋ ବେକ କଟିଯାଇଛି। ଆପଣ ଦେଖନ୍ତୁ।
ଦେଖନ୍ତୁ, ଇଏ ହେଉଛି ଟ୍ରାନ୍ସଫର୍ ଅଫ୍ ମୋମେଣ୍ଟମ୍। ଆପଣ ଦେଖୁଛନ୍ତି, ଏଇ ଯେଉଁ ଅଛି ବଲ୍ ଗୁଡ଼ା ଲାଗିଛି, ଆପଣ ଦେଖନ୍ତୁ, ଯଦି ଗୋଟିଏକୁ ଆମେ ବାଡ଼େଇବା, ସେ ଗୋଟିଏ ବଲ୍ ହେଇଯିବ। ଦେଖନ୍ତୁ, ଗୋଟିଏ ବଲ୍ ବାଡ଼େ ଛାଡ଼ିଲେ ଏପଟେ ଦେଖନ୍ତୁ ଗୋଟିଏ ବଲ୍ ଯାଉଛି। ଯଦି ଦୁଇଟା ବଲ୍ ଆମେ ଦୁଇଟା ବଲ୍ ଟ୍ରାଏ କଲ, ଦୁଇଟା ବଲ୍, ଦୁଇଟା ବଲ୍, ଦୁଇଟା ବଲ୍କୁ ଯଦି ଆମେ ଟାଣିକି ଛାଡ଼ୁଛେ, ତାହେଲେ କେତେଟା ବଲ୍ ଯାଉଛି ଦେଖି। ଦୁଇଟା ବଲ୍ ଟାଣ, ଦୁଇଟା ବଲ୍ ଟାଣିଲେ ଦେଖନ୍ତୁ ଦୁଇଟା ବଲ୍ ଗଲା। ଦେଖିଲେ, ଦୁଇଟା ବଲ୍ ଟାଣିଲେ ଦୁଇଟା ବଲ୍। ଦେଖନ୍ତୁ, ଏଇଟା ହେଉଛି ଇନଫିନିଟି ୱେଲ୍। ଆପଣ ଦେଖୁଛନ୍ତି କ'ଣ ଅଛି ୱେଲ୍, ଦେଖନ୍ତୁ, ଦେଖନ୍ତୁ, ୱାଓ, ସତେ ଯେପରି କେତେ ଗଭୀର ହୋଇଛି, କିନ୍ତୁ କିଛିଟା ଗଭୀର ନାହିଁ। ଆମେ ଯେତିକି ହାଇଟ୍ରେ ଅଛୁ ବର୍ତ୍ତମାନ ଦେଖୁଛନ୍ତି, ମାତ୍ର ଏତିକି ହାଇଟ୍ର, କିନ୍ତୁ ଆପଣଙ୍କୁ ଲାଗିବ ସତେ ଯେପରି ଚିଲଡ୍ରେନ୍ସ କର୍ଣ୍ଣର।
କିଛି କାମ ଦବନି, ଉପରେ ଖାଲିରେ ହାତ ହଲା ଇଆଡ଼େ। ହଁ।
ସାଉଣ୍ଡ ଆସୁଛି, ମୁଁ ସେଇଟା କହିବି ସେଇଟା। ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯଦି ଆମେ ଏଇଟା ପ୍ରେସ୍ କରୁଛେ, ଏଇଟା ବାଜିବନି, କିନ୍ତୁ ତାପରେ ଯଦି ହାତଟା ଜଷ୍ଟ ଖାଲି ବୁଲେଇବା, ତାହେଲେ ଥାଉ।
ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।